କ'ଣ କରୁଛୁ ସିନୁ?
ଏଇଠି ବା ଏ କାଚ ଜିନିଷ ଗୁଡ଼ା, ନନଷ୍ଟିକ୍ ଜିନିଷ ଗୁଡ଼ା ସବୁ ଜାଗା ନାହିଁ ନା କୋଉଠି ରଖିବା ପାଇଁ। ଆକ୍ଚୁଆଲି ମେନ୍ କଥା ହେଲା ଘରେ କିଛି ଥାକ ଫାକ ନାହିଁ କି କବର୍ଡ଼ ଫବର୍ଡ଼ ନାହିଁ ରଖିବା ପାଇଁ। ତ ସେଇଥିପାଇଁ ଗଡ଼ରେଜ୍ ଯେଉଁ ଥିଲା, ଡ୍ରେସ୍ ପତ୍ର କଲାବେଳେ କାଳେ ପଡ଼ିଯିବ, ଡର ଲାଗୁଛି ନା। ତ ଆମେ ଗୋଟେ କାମ କରିବା, ଆମେ ଯେଉଁ ସେ ଗୋଟେ ଟ୍ରଙ୍କଟା ଅଛି, କାଚ ଟ୍ରଙ୍କଟା, ମାନେ କାଚ ଟ୍ରଙ୍କ ନୁହଁ, ଟ୍ରଙ୍କଟା ହେଉଛି ଦସ୍ତାର, ତା ଭିତରେ ସବୁ କାଚ ଜିନିଷ କିଛି ଅଛି, ଗ୍ଲାସ୍ ଫ୍ଲାସ୍। ତ ମୁଁ ଭାବୁଛି ଏଗୁଡ଼ା ବି ସବୁ ସେଇଠି ରଖିଦେବୁ। ଆଉ ଗୋଟେ ଦେଖିପାରୁଥିବେ, ମୋ ଡ୍ରେସ୍ ତଳେ ଗୋଟେ କପ୍ ସେଟ୍ ରଖାହେଇଛି। ମୋତେ ଜାଗା ହିଁ ନାହିଁ କୋଉଠି ରଖିବା ପାଇଁ, ଆଉ ସେଫ୍ ଜାଗାରେ ରଖିବାକୁ ପଡ଼ିବ ନା, ତ ସେଇଥିପାଇଁ ମୁଁ ଭାବୁଛି ସେଇଠି ରଖିଦେବୁ। ନାନୀ ସେପଟେ ଟ୍ରଙ୍କଟା ପୁରା ଖୋଲା ଖୋଲି କରିକି ଆସିଛନ୍ତି, ହେଲେ ଯିବା ତ ଖୋଲିବା ନା। ଏଇଟା ଦେଖ, ଏ କପ୍ ସେଟ୍ଟା ତ ଦେଖିଥିବେ ଆପଣମାନେ, ଆଉ ଗୋଟେ ଦେଖିବେ। ଆଉ ଏଇଟା ତ ହେଲା ନନଷ୍ଟିକ୍ର ତାୱାଟା, ପୁରା ସେଟ୍ କରିଦେଇଛି। ଆଉ ଏଗୁଡ଼ା ସବୁ ସ୍ପାଚୁଲା ଗୁଡ଼ା କାଠର ନନଷ୍ଟିକ୍ ପାଇଁ। ସେ ତ ରହିଲା ପ୍ଲେଟ୍, ବାକି ଏଗୁଡ଼ା ରହିଲା ବାଉଲ୍ ସେଟ୍। ଆଉ ଏଇଟା ହେଲା ଜଗ୍ ସେଟ୍। ଏଠି ଗୋଟେ ଗ୍ଲାସ୍ କଢ଼ା ହେଇଯାଇଛି ନା, କାଢ଼ିବ, ଜଗ୍ ପୁରେଇବ, ବନ୍ଦ କରିବ, ଢାଳିବ, ପିଇବ। ଆମ ଡାଇନିଂ ଆସିଲେ ଏଇଟା କଢ଼ା ହେବ ବୋଲି ଅପେକ୍ଷା କରୁଛନ୍ତି। ଡାଇନିଂ ଆସିନି କି ଏଇଟା କଢ଼ା ହେବ ବୋଲି। ଦେଖାଯାଉ କେବେ ଆସୁଛି। କ'ଣ କିରେ, ଆଖୁ ଗେଟ୍ ପଶିଗଲା ଇଏ। ଆଉ ଚାଲ, ଏଇଟା ନବୁ? କୁଆଡ଼େ ଯିବୁ କି?
ଏଇ ପ୍ୟାଣ୍ଟ ତ ପିନ୍ଧିକି।
କି ଖୁସି ତା ମୁହଁରେ ଦେଖୁଛନ୍ତି। ଶୁଖୁଆ ଆଣିବାକୁ କହୁଛି।
ଜଲ୍ଦି ଜୋତା ପିନ୍ଧିକି।
ଜଲ୍ଦି ଆସ, ନହେଲେ ବାବା ପଳେଇବେ। Bye bye. ବାବା ପଳେଇଲେ। ଡାକେ ଡାକେ, ବାବାଙ୍କୁ ଡାକିବୁ, ଯାଉନୁ, ଡାକେ, କବାଟ ବାଡ଼େଇକି ଡାକେ। ହିଲୁ, ବାଏ ବାଏ। ଆମର କାଚ ଜିନିଷ ତ ରଖାରଖି ହେଇଗଲା, ଟ୍ରଙ୍କଟା ବି ନାନୀ ଉଠେଇକି ରଖିଦେଇଛନ୍ତି ଯେଉଁଠି ରହିବା କଥା। ଆଉ ବାକି ସକାଳୁ ସକାଳୁ ଆଜି କ'ଣ ଟିକେ ଆଇଁଷ ଆଣିବା ପାଇଁ ମିଷ୍ଟରଙ୍କୁ କହିଲି, ତ ମିଷ୍ଟର ଯାଇଛନ୍ତି ମାଛ ଆଣିବା ପାଇଁ, ମିଷ୍ଟର ଆଉ ପୁଅ। ଅଂଶୁ ତ ପୁରା ମାଛ ନାଁ ଶୁଣିଲେ ବହୁତ ଖୁସି। ତ ସେମାନେ ଯାଇଛନ୍ତି ମାଛ ଆଣିବା ପାଇଁ। ତ ମାଛ ଆସିଲେ ଭାଜିକି ଫଟାଫଟ ତରକାରୀ କରିଦେଇ ଭାବୁଛି। ଏବେ ତ 8:15 ଆଡ଼େ ହେଲାଣି। ମିଷ୍ଟର 9ଟା 9:30 ବେଳକୁ ଯିବେ। ଜାଣିନି ସରିବ କି ନାହିଁ, ତଥାପି ଚେଷ୍ଟା କରିବୁ ସାରିବା ପାଇଁ। ସେଥିପାଇଁ ଆଳୁ କଟା ହେଇକି ଏବେ ଭଜା ହେଇଯାଉଛି ତରକାରୀ ପାଇଁ। ଆଉ ପିଆଜ ରସୁଣ ନଥିଲା ନା, ତ ମିଷ୍ଟର ପିଆଜ ରସୁଣ ବି ନେଇକି ଆସିବେ। ତେଲ ବି ନାହିଁ, ସରିଯାଇଛି, ତ ସବୁ ନେଇକି ଆସିବେ। ଆସିଲା ପରେ ବଟା ବଟି କଟାକଟି ହେଇକି ଯାହା ହେବା କଥା ହେବ। ମୁଁ ଫଟାଫଟ ମାଛଟା ଭଜା କରିଦେବି, କାହିଁକିନା ଜଲ୍ଦି ସରିଲେ ସେ ଜଲ୍ଦି ଖାଇକି ଯିବେ ନା। ତ ଏମିତି କଥା। ତ ଆସନ୍ତୁ ମାଛ ଭାଜିବା, ତାପରେ କରିବା ଖାଇବା। ଆଉ ଆପଣମାନେ ବହୁତ ଜଣ କହୁଛନ୍ତି କି ଦିଦି କ'ଣ ପାଇଁ ରିପ୍ଲାଏ ଦେଉନାହାନ୍ତି? ଆପଣମାନଙ୍କୁ ମୁଁ ଥରେ କହିଥିଲି, ଆକ୍ଚୁଆଲି ଦେହ ଭଲ ରହୁନି ନା, ତ ଡକ୍ଟର ମନା କରିଛନ୍ତି ବହୁତ ଟାଇମ୍ ମୋବାଇଲ୍ ଦେଖିବା ପାଇଁ। ଆଉ ମୁଁ କମେଣ୍ଟସ୍ ଗୁଡ଼ା ବି ସବୁ ପଢ଼ିପାରୁନି, ସବୁ ମିଷ୍ଟର ହିଁ ପଢ଼ୁଛନ୍ତି। ସେ ବି ଅଫିସରୁ ଆସିଲା ପରେ ବ୍ୟସ୍ତ ରହୁଛନ୍ତି, ତ ସେ ଆଉ ରିପ୍ଲାଏ ଦେଇପାରୁନାହାନ୍ତି, ଆଉ ମୁଁ ବି ଦେଇପାରୁନି। ବଟ୍ ପସିବୁଲ୍ ହେଲେ ମୁଁ ବେଳେବେଳେ ରିପ୍ଲାଏ ଦେଉଛି, ଆପଣମାନେ ଦେଖିଥିବେ। ତ ସେମିତି କିଛି ନାହିଁ, ମୁଁ ରିପ୍ଲାଏ ଦେବି, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, କେମିତି ଲାଗିଲା କୁହନ୍ତୁ, ମୁଁ ନିହାତି ରିପ୍ଲାଏ ଦେବି। ଆଉ ମୋ କମେଡ଼ି ଚ୍ୟାନେଲକୁ ବି ଯାଇକି ଭିଡ଼ିଓ ଗୁଡ଼ା ଦେଖନ୍ତୁ। ରେଗୁଲାରଲି ମୁଁ ଭିଡ଼ିଓ ରେଗୁଲାରଲି ନ ପକାଇଲେ ବି ଗୋଟେ ଦିନ ଛାଡ଼ି ଗୋଟେ ଦିନ ପକାଉଛି, ଆପଣମାନେ ଦେଖିପାରିବେ। ବହୁତ ସାରା ଭିଡ଼ିଓ ଅଛି। ଯଦି ଟୋଟାଲ୍ ଦେଖିନାହାନ୍ତି ନା, ଷ୍ଟାର୍ଟିଂରୁ ଯାଇକି ଗୋଟେ ଗୋଟେ ଦେଖନ୍ତୁ, ବହୁତ ମଜା ଲାଗିବ। ତ ଏଇଠି ଚାଲିଛି ଆଳୁ ଭଜା, ଘୋଡ଼ା ହଉନି ଆଉ ଖୋଲା ଭଜା। ମାଛ ତରକାରୀ ପାଇଁ ହେଉଛି ଏଠି ଆଳୁ ଭଜା, ଆସିଲେ ତରକାରୀ ହେବ। ଏତିକି ତେଲ, ଆଇଁଷ ତେଲରେ ଭାଜିଲ ନା, ତେଲ ନଥିଲା। ଏଠି ଚିକେନ୍ ପକୋଡ଼ା ଛଣା ହେଇଥିଲା, ଏତିକି ତେଲ ଥିଲା, ସେଇଥିରେ ଭଜା ହେଉଛି। କିଏ ମାଛ ତେଲରେ ମାଛ ଭାଜନ୍ତି, ଆମେ ଚିକେନ୍ ତେଲରେ ମାଛ ଭାଜି ଦେଉଛୁ। ଭାଜିବୁନି ତ ତରକାରୀ ବି କରିଦେବୁ ଏକା ଚିକେନ୍ ତେଲରେ। ଏଇଠି ଆଳୁ ଭଜା ସରିଯାଇଛି, ଏଇଠି ପିତ୍ତ ଭଜା ହେଉଛି, ମାଛର ଚର୍ବିଟା। ତ ଏଇଠି ମାଛ ଲୁଣ ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ରଖାହେଇଛି, ଆକୁ ଭଜା ହେଇ ତରକାରୀ ହେବ। ଏଇଠି ମାଛ ଭଜା, ଆଚାର, ପିଆଜ। ଏତେ ତରତରରେ ଆଉ ତରକାରୀ କରିଗଲାନି।
ମିଷ୍ଟର ଭାତ ଖାଇଦେବେ। ଆଉ ତମେ କେମିତି ଝାପ୍ସା ହେଇଯାଉଛ? ଲୁଣ ପକେଇଛ ଭାତରେ? କଞ୍ଚା ଲଙ୍କା ନାହିଁ, ଆମର ଚକଟି ଖାଇଥାନ୍ତା, ଭଲ ଲାଗିଥାନ୍ତା। ମାଛ ଭଜା, ପିଆଜ, ଆଚାର, ଭାତ। ତ ଏବେ ଆମେ ଖାଇବୁ ଭାତ, ପଖାଳ ଭାତ, ଚାଇଁ ପଖାଳ ଏଇଟା। ଆଉ ମୋର ଏଇଠି ମାଛ, ରସୁଣ, ପିଆଜ ଏଗୁଡ଼ା ସବୁ ଚକଟି ଗୋଟେ ପାଗ କରିଛି। ନାନୀ କିନ୍ତୁ ତାଙ୍କର ଭଜା ମାଛ ଖାଇବେ। ନେଇଯାଅ। ଆଉ ଏଥିରେ ଲୁଣ ପକେଇକି ଆଉ ଟିକେ ଚକଟି ଦେବା, ତାପରେ ଖାଇବା। ୱାଓ, କି ଟେଷ୍ଟି ଲାଗିବ! ତ ଏଇଠି ଆମେ ଖାଇସାରିଲା ବେଳକୁ ମୁଁ ମଝିରେ ଆସିକି ଧୁଆ ଧୁଇ ହେଇକି ଟିକେ ମାଛ ପକେଇ ଦେଇ ଯାଇଥିଲି। ତ ଏବେ ମାଛ ତରକାରୀ ରେଡ଼ି। ତ ଏଇଟା ଟିକେ ଫ୍ଲାସ୍ ପକେଇ ଦେଖେଇ ଦେଉଛି। ଆଉ ତ କହିବେ ମାଛ ତରକାରୀଟା କେମିତି ହେଇଛି। ଆଜି ଗରମ ମସଲାରେ କଲି, କାହିଁକିନା ମିଷ୍ଟରଙ୍କୁ ଗରମ ମସଲା ଟିକେ ଭଲ ଲାଗେ। ବଢ଼ିଆ ଲାଗୁଛି। ପ୍ରକୃତରେ ମୁଁ ଭାବିଥିଲି ତରକାରୀଟା କରିଦେଲା ପରେ ସେ ଖାଇକି ଯିବେ, କିନ୍ତୁ ତରକାରୀ ହେଇପାରିଲାନି ସେ ଥିବା ଭିତରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:43। ସେ 9ଟାରେ ପଳେଇଲେ। ତ ସେ ଫଟାଫଟ ଭଜା ଖାଇକି ପଳେଇଲେ। ଆଉ କ'ଣ କରିବା, ହେଇ ତ ପାରିଲାନି। ଚେଷ୍ଟା କରିଥିଲୁ, କିନ୍ତୁ ଦୁଇ ପଟେ ରୋଷେଇ କରୁଥିଲୁ, କିନ୍ତୁ ହେଇପାରିଲାନି। ହଉ, ସେ ଆସିଲେ ଖାଇବେ। ଆଉ ବାକି ପାପୁଲୁଟା ଏଇଠି ଡହଳ ବିକଳ ହେଉଛି ଖାଇବାକୁ ଏଇଠି, କିନ୍ତୁ ତାକୁ ଏବେ ଦିଆଯିବନି, କାରଣ ଏବେ ଦେଇଦେଲେ ସେ ଆଉ ଦ୍ୱିପହରେ ଖାଇବନି। ସେଥିପାଇଁ ଦ୍ୱିପହରେ ସେ ମାଛ, ଭାତ, ଆଳୁ ଝୋଳ ସବୁ ଗୋଳେଇ ଗୋଳାକିରି ଖାଇବ। ଆଉ ଏଇଠି ଅଂଶୁ କ'ଣ ଖାଇଛୁ? ଶୁଖୁଆ। ମାଛ ଖାଲି ଶୁଖୁଆ ଖାଉଛି। ଆଉ ଏଇଠି ନାନୀ ଖାଉଥିଲେ, ତାଙ୍କର ଭଜା ସରିଗଲା, ଭାତ ବଳିଛି। ତାଙ୍କୁ ପାଇଁ ତରକାରୀ ଆଣିକି ଦେଲି, ସେ ଭାତ ଗୋଳେଇକି ଖାଉଛନ୍ତି। ଜଲ୍ଦି ଜଲ୍ଦି ଖାଅ, କେତେ ଖାଉଛ ତମେ? ଆମ ସବୁ ଖାଇଦେଉଛ। ମୁଁ ଖାଇକି ସେ ମଝିରେ ଦୁଇଥର ଉଠିକି ତରକାରୀ କରିକି ବସିକି ଆସିକି ଧୁଆ ଧୁଇ ହେଇକି ଆସିକି କ୍ୟାମେରା ଭିଡ଼ିଓ କଲିଣି। ତାଙ୍କ ଖାଇବା କିନ୍ତୁ ସରିନି, ଚାଲିଛି, ଚାଲିଛି, ଚାଲିଛି। ଆଉ ଟିକେ ଥଣ୍ଡା ପାଣି ପିଇଦେବା। ଆକ୍ଚୁଆଲି ମୋତେ କାଲି ରାତିରୁ ଏତେ ଜୋରେ ମାନେ ଥଣ୍ଡା ହେଇଛି, ତଣ୍ଟି ଫଣ୍ଟି ପୁରା ପୁରା କାଟୁଛି, ବହୁତ ଜୋରେ କାଟୁଛି। ଆଖି ଗୁଡ଼ା ପୁରା ଏମିତି ଲାଗି ଯାଇଥିଲା। ସକାଳୁ ଏକ୍ସରସାଇଜ୍ କରିବାକୁ ଯାଇପାରିଲିନି, କାହିଁକିନା ଉଠିଲି, ଆଲାର୍ମ ଦେଇଥିଲି, ଉଠିଲି, ମୋ ଆଖି ଗୁଡ଼ା ଏମିତି ପୁରା ଜାକି ଜାକି ହେଇଯାଇଥିଲା। ତା ସହିତ ମୋତେ ଖୁବ୍ ଜୋରରେ ନିଦ ଲାଗିଲା, କାରଣ ଜାଣିଥିବେ ଥଣ୍ଡା ହେଲେ ପୁରା ପ୍ରବଳ ଜୋରରେ ନିଦ ଲାଗେ। ମୋତେ ନିଦ ଲାଗିଲା, ତ ମୁଁ ପୁଣି ଶୋଇପଡ଼ିଲି। ଆଜି ଆଉ ଏକ୍ସରସାଇଜ୍ ହେଇନି। ତ ଥଣ୍ଡା ହବ ହବ ଲାଗୁଛି, କିନ୍ତୁ କ'ଣ କରିବି, ଏତେ ଗରମରେ ସହି ହେଉନି, ତ ଥଣ୍ଡା ପାଣି ଟିକେ ପିଇ ଦେଉଛି ଆଉ।
ଏଇ ବି ତ ବିଛା ହେଇଯିବ ସାଇଡ଼ରେ ସବୁ ପାଇପ୍ ବିଛା ହେଇଛି, ଏତେ ଏତେ ପାଇପ୍ ବିଛା ହେଇଛି ସେଇଠି, ସେଇ ଷ୍ଟ୍ର।
ଥଣ୍ଡା ପାଣି ନୁହଁ, ଲିଚି, ଲିଚି, ଲିଚି ଡ୍ରିଙ୍କ। ଉଡ଼ିକି ସିଆଡ଼େ ପଳେଇଗଲେ।
ଯଦି ହାତ ବାଜି ତଳକୁ ପଳେଇବ।
ସେ ଖାଇବନି କହିବ। ନେ ବାପାଙ୍କୁ ଦେ। ଇଏ କ'ଣ ଦେଖୁନୁ, କାଢ଼ିକି ନେଇ ପଳେଇଛି। ନେ, ବାପାଙ୍କୁ ଦେ। ଦେଇସାରିଲାଣି ସେ, ତାଙ୍କୁ ଦେଇଦିଅ ସେ।
ଫୁଟ କଣା କର।
ଦେଖ, ମୁଁ କେମିତି ତା ଡ୍ରେସ୍ ଖୋଲି ଦେଇଛି।
ଏମିତି କାହିଁ କଲ?
ବାହାରିଗଲା ବା। ଏଇଟା ମୋର। ଦେ ଦେ, ମୁଁ ପିଇଦେବି। ତୁ ଦେ ମତେ। ଆଣେ ମାମାଠୁ ସେଇଟା, ଜଲ୍ଦି ଦିଅ। ଆଣେ, ତୋ ହାତକୁ ଦିଅ। ତାକୁ ଦଉନ, ହାତକୁ ଦେଲେ ସେ ଦେଖେ ଧରିକି କେମିତି ଦଉଛି। ଧ ଧ ଧ।
ପପୁଅ ଦେଲା ଭଳିଆ ପିଇବ।
ଜୋରେ ଧର।
ଗୋଡ଼ି ଫୋଡ଼ି ସବୁ ପକେଇଦେଲା ପିଇବ ବୋଲି।
ପିଉଛୁ?
ହଁ, ଟାଣି ପକଉଛି।
ନନଷ୍ଟପ୍ ପିଉଛି, ଚଢ଼େଇ ନେଲେ।
ହେଇ, ତୋର ଏବେ ନାକରୁ ବହୁଥିଲା ନା? ହେଁ।
ଏତିକି ଥିବ। ଏତିକି ଥିବ, ସେ ପିଇ ପାରିବନି। ଏତିକି ଥିବ, ଟୁକ୍ ଟୁକ୍ କରି ପିଇଦେବ ଏତିକି ଥିଲେ। ତ ବର୍ତ୍ତମାନ ଟାଇମ୍ 8ଟା ବାଜିବାକୁ ଯାଉଛି। ତ ଆସନ୍ତୁ ଯିବା ରୋଷେଇବାସ କରିବା ରାତି ପାଇଁ। ତ ଦିନରେ ମାଛ ଖାଇଦେଇଛୁ ନା, ତ ହେଭି ହେଇଯାଇଛି। ଆଜି ପୁରା ମାଛ ନାଦିକି ଖାଇଦେଇଛୁ, ମାନେ ପ୍ରବଳ ଖାଇଦେଇଛୁ ଆଜି। ଖାଲି ହାକୁଡ଼ି, ମାଛ ହାକୁଡ଼ି ଆସୁଛି, ଆଉ ଖାଇବାକୁ ଇଚ୍ଛା ହିଁ ହେଉନି। ତଥାପି କ'ଣ କରିବା ନା, ରାତିରେ କଲରା ଗୁଡ଼ା ଆସିଥିଲା, ତ କଲରା ଗୁଡ଼ା ପାଚି ଯାଉଛି ନା, ତ କଲରା ଆଳୁ ଭାବୁଛି ଭାଜିଦେବୁ, ରାତିରେ ପଖାଳ ଭାତ ଖାଇଦେବୁ। ତ ଫିଲହାଲ ଯାଉଛି ମୁଁ କଲରା ଆଳୁ ଭାଜିବି, ତାପରେ ଭାତ ଖାଇବା। ଆପଣମାନେ ବି ଆସନ୍ତୁ ଖାଇବେ, ଯାହାକୁ ପଖାଳ ପସନ୍ଦ ଆସନ୍ତୁ। ଆଉ ଜଣେ ଜଣେ ତ ପଖାଳ ଖାଆନ୍ତିନି, କୁହନ୍ତି ସବୁବେଳେ କି ତମେ ପଖାଳ ଖାଉଛ, ତମେ ପଖାଳ ଖାଉଛ।
ଭଲ ଲାଗେ, କ'ଣ କରିବା। ତ ଯେଉଁମାନଙ୍କୁ ପସନ୍ଦ ସେମାନେ ଆସନ୍ତୁ, ମିଶିକି ଖାଇବା। ଆଉ ବାକି ଆଜିର ବ୍ଲଗ୍ଟା ବାସ୍ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ, କାହିଁକିନା ମୁଁ ଏବେ ରୋଷେଇବାସ ସାରିଦେଲା ପରେ ଖାଇବୁ, ତାପରେ ଆଉ କିଛି ନାହିଁ। ତ ଏତିକି ବାସ୍ ବ୍ଲଗ୍, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye.